ଜିଲ୍ଲାରେ ନୃଶଂସତାର ଚିତ୍ର ସାମ୍ନାକୁ ଆସିଛି। କୁମ୍ଭୀରକୁ ମାରି ଖାଇଗଲେ ଲୋକେ। ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ କାଲଦାପାଲି ଗାଁରେ। ଗାଁର କିଛି ଲୋକେ ଗତକାଲି ସବେରୀ ନଦୀରେ ଏକ କୁମ୍ଭୀରକୁ ଦେଖିଥିଲେ। ତେବେ କୁମ୍ଭୀରଟିକୁ ଲୋକେ ତୁରନ୍ତ ଧରି ନେଇ ବାନ୍ଧି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଲୋକଙ୍କ ନୃଶଂସତା। ପ୍ରାୟ 10 ଫୁଟ ଲମ୍ବର ଏହି କୁମ୍ଭୀରକୁ କାବୁ କରିବା ପରେ ଲୋକେ ତା ଆଙ୍ଗୁଠି କାଟିବା ସହ ଫଟୋ ଉତ୍ତୋଳନ କରିଥିଲେ ଏବଂ ସୂଚନା ଅନୁଯାୟୀ ଅନେକ ଲୋକେ ଏହି କୁମ୍ଭୀରଟିକୁ କାଟି ମାଂସ ଖାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଘଟଣା ପଦାକୁ ଆସିଥିବା ପରେ ବର୍ତ୍ତମାନ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବା ବେଳେ ଏହା ଲୋକଙ୍କ ଏକ ନିମ୍ନ ମାନସିକତାକୁ ପ୍ରକାଶ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ନିହାତି ଭାବରେ ଏକ ଦୁଃଖଦ ଖବର ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ନିମ୍ନ ମାନସିକତାକୁ ପ୍ରକାଶ କରୁଛି କି କିଭଳି ଭାବରେ କୁମ୍ଭୀରକୁ ମାରି ଖାଇଯାଇଛନ୍ତି ସେଠାକାର ଲୋକେ ଏବଂ ଚିତ୍ର ଉତ୍ତୋଳନ ମଧ୍ୟ କରିଛନ୍ତି। ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ। ଏ ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି?
ନିହାତି ରୂପେ ରୁକ୍ମଣୀ ଦେଖନ୍ତୁ, ମାଲକାନଗିରି ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଚିତ୍ର କେଉଁଠି ନା କେଉଁଠି ଏକ ହୃଦୟ ବିଦାରକ ଚିତ୍ର ବୋଲି ଆମେ କହିପାରିବା। ଲୋକଙ୍କର ଯୋଉ ନିମ୍ନ ମାନସିକତାକୁ ପ୍ରକାଶ କରୁଛି ବୋଲି କହିପାରିବା। କାରଣ ପ୍ରଥମ ଥର ପାଇଁ ଦେଖାଯାଇଛି ଯେ ଗୋଟେ କୁମ୍ଭୀରକୁ ସ୍ଥାନୀୟ ଅଞ୍ଚଳର ଲୋକେ, ମାଲକାନଗିରି ଜିଲ୍ଲାର ପଡିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ଗ୍ରାମର ଲୋକେ ତାଙ୍କୁ ଜିଅନ୍ତା ଧରିଛନ୍ତି ଏବଂ ଏହାପରେ ତାକୁ ନୃଶଂସ ଭାବେ ହତ୍ୟା କରିଛନ୍ତି। ତାର ହାତ ଗୋଡ ଗୁଡିକ କାଟି ଦେଇଛନ୍ତି, ଆଙ୍ଗୁଠି ଗୁଡିକ କାଟି ଦିଆଯାଇଛି ଏବଂ ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ଯେ ତାକୁ ମାରି ତାର ମାଂସ ମଧ୍ୟ ଖାଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ତେବେ ଅଶୋକ, ଏ ନେଇ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କ'ଣ ପାଇଁ କରିନାହାନ୍ତି, ଗ୍ରହଣ କାହିଁକି କରିନାହାନ୍ତି?
ନିହାତି ରୂପେ ରୁକ୍ମଣୀ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ବିଷୟ ଯେ 24 ଘଣ୍ଟା ବିତିଲାଣି ଘଟଣାକୁ ଏବଂ ଫଟୋ ମଧ୍ୟ ତାର ଭାଇରାଲ ହଉଛି ଏଇ ଯୋଉ ଘଟଣାର। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ବନ ବିଭାଗର କର୍ମଚାରୀ ରହିଛନ୍ତି ସେମାନେ କୌଣସି ପ୍ରକାରର ଉତ୍ତର ରଖିନାହାନ୍ତି ବା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏନେଇ ଆମେ ବନ ଅଞ୍ଚଳର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ କହିବା କଥା ଯେ ତଥ୍ୟ ଯାହା ତାଙ୍କ ପାଖକୁ ଆସିଛି ସେ ନେଇ ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ସବିଶେଷ ଘଟଣାର ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ପଦାକୁ ଆସିପାରିବ।
ନିହାତି ଭାବରେ ଅଶୋକ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।